ନବୀନ ନିବାସରେ ନେତାଙ୍କ ଭିଡ଼। ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ଭିଡ଼। ଉଭୟ ଲୋକସଭା ଓ ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ପାଇଥିବା ନେତା ଜଣଙ୍କ ପରେ ଜଣେ ଫୁଲ ତୋଡ଼ା ଧରି ନବୀନ ନିବାସ ଆସୁଛନ୍ତି। ଟିକେଟ୍ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି ନେତା। ବିନୟ ଟପ୍ପୋ, ଶ୍ରୀନାଥ ସୋରେନ ଓ ଦୀପାଳି ଦାସ ନବୀନ ନିବାସରେ ପହଞ୍ଚିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ 27ଟି ବିଧାନସଭା ଓ 5ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର ମାରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ଦ୍ୱିତୀୟ ଥର ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବାରୁ ତାଙ୍କ ପାଖରେ ମୁଁ ଚିରଋଣୀ ଏବଂ ତା ସହିତ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାନେ, ସମସ୍ତ ଯେଉଁମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ମୁଁ ଆଜି ଚିରଋଣୀ। ଆଜି ତାଙ୍କର ଆଶୀର୍ବାଦ ରହିଛି ମୋ ଉପରେ, ସେଥିପାଇଁ ଯେଉଁ ଦ୍ୱିତୀୟବାର ଯେଉଁ ମୋତେ ବିଶ୍ୱସ୍ତ ପ୍ରକଟ କରିଛନ୍ତି ମୋ ଉପରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ପାଖକୁ ଯିବା। ପ୍ରତିକାନ୍ତ, ଜୋରଦାର ଭିଡ଼ ଯେଭଳି ଭାବରେ ନବୀନ ନିବାସରେ ଯେଉଁ ପ୍ରାର୍ଥୀମାନେ ଟିକେଟ୍ ପାଇଛନ୍ତି ସେମାନଙ୍କ ଭିଡ଼ ଦେଖିବାକୁ ମିଳୁଛି, କେମିତି ଚିତ୍ର ଦେଖୁଛନ୍ତି ପ୍ରତିକାନ୍ତ?
ସୁନିତା, ଗତକାଲି 27 ବିଧାନସଭାରେ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ତା ସହିତ 5 ଲୋକସଭାରେ ମଧ୍ୟ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନିଜ ନିଜ ସମର୍ଥକଙ୍କ ସହ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଆଉ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଭେଟିକି ଧନ୍ୟବାଦ ଜଣାଉଛନ୍ତି ତାଙ୍କ ଉପରେ ଭରସା କରିଥିବାରୁ ଦଳ, ଅର୍ଥାତ୍ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ଲଢ଼ିବା ପାଇଁ ସେମାନେ ସମସ୍ତେ ଆସିକି ନିଜ ନିଜ ସମର୍ଥକଙ୍କ ସହିତ ଏଠି ପହଞ୍ଚିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆହୁରି ଆପଣ ଯଦି ଦେଖିବେ, ଅଲରେଡ଼ି ଗତକାଲି 27 ଘୋଷଣା ହେଲା ପରେ 48ଟି ବିଧାନସଭାରେ ବାକି ରହିଛି ଘୋଷଣା ହେବାକୁ। ତା ସହିତ ଗୋଟିଏ ଲୋକସଭା ଆସନ, ବାଲେଶ୍ୱର ଲୋକସଭା ଆସନ ବର୍ତ୍ତମାନ ବାକି ରହିଛି। କିନ୍ତୁ କିଛି ଆସନ ଯେଉଁ ଆସନ ଗୁଡ଼ିକର ଅଧିକ ଆଶାୟୀ ଅଛନ୍ତି, ସେ ଆସନ ଏବେ ସୁଦ୍ଧା ଘୋଷଣା ହେଇନାହିଁ। ଯେଉଁଗୁଡ଼ିକ ଆପଣ ଦେଖିବେ ଅନେକ ଆଶାୟୀ ରହିଛନ୍ତି, ଯେମିତି ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ, ଏଠି ଅନେକ ଆଶାୟୀ ଅଛନ୍ତି, କିନ୍ତୁ ଭୁବନେଶ୍ୱରରେ 2ଟା ଆସନ ଘୋଷଣା ହେଇସାରିଛି, ଉତ୍ତର ଆଉ ଏକାମ୍ର। ଆଉ ସେମାନଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍, କାରଣ ଉତ୍ତର କଥା ଯଦି ଦେଖିବେ, ସୁଶାନ୍ତ ରାଉତ ଏଥର ପ୍ରଥମ କରିକି ରିପିଟ୍ ହେଇଛନ୍ତି। 2009ରୁ ଆପଣ ଦେଖି ଆସନ୍ତୁ, 2009ରେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ 2014ରେ ବଦଳିଥିଲେ, 2014ରେ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସେ 2019ରେ ପରିବର୍ତ୍ତନ ହେଇଥିଲେ। 2019ରେ କ୍ୟାଣ୍ଡିଡେଟ୍ ସୁଶାନ୍ତ ରାଉତ ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିଛି, ତାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିଛି। ତେଣୁ ଏବେ ବାଲେଶ୍ୱର ଲୋକସଭା ଆସନରେ, କାରଣ ଆପଣ ଯଦି ଦେଖିବେ ଯେଉଁ 20ଟି ଲୋକସଭା ଆସନରେ ନାଁ ଘୋଷଣା କରାଯାଇଛି କେଉଁମାନେ ଦଳର କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କ ଭିତରୁ ଆପଣ ଦେଖିବେ 6 ଜଣ ମହିଳା ଅଛନ୍ତି। କିନ୍ତୁ 33% କଥା 2019ରେ ଆମେ ଦେଖିଲେ 33% ଲୋକସଭା ଆସନରେ ବିଜୁ ଜନତା ଦଳ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ତେଣୁ ସେ ଦୃଷ୍ଟିରୁ କୁହାଯାଉଛି, ଯେହେତୁ ବାଲେଶ୍ୱର ଲୋକସଭା ଆସନ ଏବେ ବି ଘୋଷଣା ହେଇନାହିଁ, ତେଣୁ ବାଲେଶ୍ୱର ଲୋକସଭା ଆସନରୁ ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିପାରେ ବିଜୁ ଜନତା ଦଳ। ବାକି ଯେଉଁ 48ଟି ବିଧାନସଭା ଆସନ ରହିଛି, ବିଭିନ୍ନ ଇକ୍ୱେସନ୍ ଉପରେ ଚାଲିଛି, ତର୍ଜମା ଚାଲିଛି, ଆଲୋଚନା ଚାଲିଛି। ସମ୍ପୃକ୍ତ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନଙ୍କର ସମ୍ଭାବନା ଅଧିକ ରହିଛି, ପରଫର୍ମାନ୍ସ ପଞ୍ଚାୟତ ନିର୍ବାଚନ
ଆପଣ କହିଲେ ଯେଉଁ ଗୋଟିଏ ଲୋକସଭା ଆସନ ବିଜେଡିର ରହିଛି, 48 ବିଧାନସଭା ଆସନ ରହିଛି, ସେଠି ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି। ଇଏ ଆସନ ଗୁଡ଼ିକରେ ହିସାବ ଛିଣ୍ଡୁ ନାହିଁ, ପ୍ରାର୍ଥୀ କସରତ ଏବେ ବି ସରି ନାହିଁ ବୋଲି କହିପାରିବା କି? କାରଣ ଏଠି ଏକାଧିକ ଆଶାୟୀ ରହିଛନ୍ତି ଏବଂ ବିଭିନ୍ନ ଦିଗକୁ ବର୍ତ୍ତମାନ ବିଚାରକୁ ନେଇ ପ୍ରାର୍ଥୀ ଘୋଷଣା କରାଯିବ ଏସବୁ ଆସନରେ। ପ୍ରତିକାନ୍ତ।
ସୁନିତା, ଆପଣ ଦେଖିଲେ କାଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଲେ। ସନ୍ଧ୍ୟା 5:45ରେ ଯେତେବେଳେ ମିଶ୍ରଣ ପର୍ବ ବିଜୁ ଜନତା ଦଳ ଅଫିସରେ ଶଙ୍ଖ ଭବନରେ ହେଉଥିଲା, କେହି ଆଶା କରିନଥିଲେ ଯେ ବରଗଡ଼ ଲୋକସଭା ଆସନର କ୍ୟାଣ୍ଡିଡେଟ୍ ପରିଣୀତା ମିଶ୍ର ହେବେ। ସିଏ ଶଙ୍ଖ ଭବନରେ ମିଶିଲେ, ତାର କିଛି ସମୟ ପରେ ଆସିଲା ତାଙ୍କ ନାଁ ଘୋଷଣା ହେଲା ବରଗଡ଼ ଲୋକସଭା ଆସନ ପାଇଁ। ଇଏ ଥିଲା ବିଜେଡି ସୁପ୍ରିମୋଙ୍କର ସରପ୍ରାଇଜ ଥିଲା ଗତକାଲି ଯଦି ଆପଣ ଦେଖିବେ। ତା ସହିତ ମୁଁ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି ବ୍ରହ୍ମପୁର ଲୋକସଭା ଆସନ।
ବ୍ରହ୍ମପୁର ଲୋକସଭା ଆସନରେ କେହି ଏକ୍ସପେକ୍ଟ କରୁନଥିଲେ ଯେ ଭୃଗୁ ବକ୍ସିପାତ୍ରଙ୍କୁ କ୍ୟାଣ୍ଡିଡେଟ୍ କରାଯିବ, କାରଣ ସେଠି ଚନ୍ଦ୍ରଶେଖର ସାହୁ ସିଟିଂ ଏମ୍ପି ଥିଲେ ଆଉ ଗତ ଥର ଭଲ ମାର୍ଜିନରେ ଜିତିଥିଲେ, 94,000ରୁ ଅଧିକ ଭୋଟରେ ଜିତିଥିଲେ। କିନ୍ତୁ ତା ସତ୍ତ୍ୱେ ବିଜୁ ଜନତା ଦଳ ଭିନ୍ନ ଭିନ୍ନ ଇକ୍ୱେସନକୁ ଦୃଷ୍ଟିରେ ରଖିକି ଭୃଗୁ ବକ୍ସିପାତ୍ରଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିଛି। ଗତକାଲି ସେ ଦଳରେ ମିଶିଲେ, ତାପରେ ତାଙ୍କ ନାଁ ଘୋଷଣା ହେଲା। ଅର୍ଥାତ୍ କମ୍ ସମୟ ଭିତରେ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗତକାଲି ବିଜେଡି ସୁପ୍ରିମୋ ନେଇଥିଲେ। ତେଣୁ ବାଲେଶ୍ୱର କଥା ଯଦି ଆପଣ ଦେଖିବେ, ଗତ ଥର ରବୀନ୍ଦ୍ର ଜେନା ସେଠୁ କ୍ୟାଣ୍ଡିଡେଟ୍, ଆର୍ କେ ଜେନା କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ଜିତି ପାରିନଥିଲେ, ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ ଭାରତୀୟ ଜନତା ପାର୍ଟିର। ଏଥର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ସେଠୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ଏଠି ଦୁଇଟି କଥା ରହୁଛି। ଗୋଟିଏ ପଟେ 33% ମହିଳା ଲୋକସଭାରେ ଦେଇ ହେଇନାହାନ୍ତି, କାରଣ 6 ଜଣ ହେଇଛନ୍ତି, ଆଉ ଜଣିଏ ହେଲେ 33% ହେଇଯିବ। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ଜଣେ ମହିଳାଙ୍କୁ ସେଠୁ କ୍ୟାଣ୍ଡିଡେଟ୍ କରାଯାଇ
ନିହାତି ଏ ଯେଉଁ ଆସନ ରହିଛି, ଗୋଟିଏ ଲୋକସଭା ବାଲେଶ୍ୱର ଲୋକସଭା ଏବଂ 48 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହାନ୍ତି। ତେଣୁ ଇଏ ଆସନକୁ ନେଇ ଯେଭଳି ଭାବରେ ଅନେକ ଇକ୍ୱେସନକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି, ତେଣୁ କ'ଣ ସୁପ୍ରିମୋ ନିଷ୍ପତ୍ତି ନେଉଛନ୍ତି ଏବଂ କେଉଁମାନଙ୍କୁ ପ୍ରାର୍ଥୀ କରାଯାଉଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।